ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପଙ୍ଗା ଉପରମାଲା ଗାଁର ରେଣିଙ୍ଗା ଦିଗଲ ଏକୁଟିଆ ଏହି ଭଙ୍ଗାରୁଜା ଘରେ ଦୀର୍ଘ 25 ବର୍ଷ ହେବ ରହିଆସୁଛନ୍ତି। ସାହା ଭରସା କହିଲେ ଭାଙ୍ଗିରୁଜି ଯାଇଥିବା ଘର କୁଡ଼ିଆଟିଏ। ସରକାରଙ୍କ ମୋ କୁଡ଼ିଆ ଯୋଜନା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଯୋଜିତ ଯୋଜନା। ଏହି ଯୋଜନା ମାଧ୍ୟମରେ ଦୁର୍ବଳ, ଗୃହହୀନ ଓ ଗରିବ ପରିବାରଙ୍କୁ ବାସଗୃହ ଯୋଗାଇ ଦିଆଯାଇଥାଏ। ଦାରିଦ୍ର୍ୟ ସୀମାରେଖା ତଳେ ବହୁ ଦିନରୁ ରହିଆସୁଥିଲେ ସୁଦ୍ଧା ମିଳିପାରୁନାହିଁ ଘର ଖଣ୍ଡେ। ସରକାରଙ୍କ ତରଫରୁ ଆବାସ ଯୋଜନା, କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରିଆସୁଥିଲେ ମଧ୍ୟ ସଠିକ୍ ହିତାଧିକାରୀଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ବାଟବଣା ହେଉଥିବା ଆପଣ ଏହି ଦୁଃଖ କଷ୍ଟରେ ରହିଆସୁଥିବା ଭଙ୍ଗାରୁଜା ଘରକୁ ଦେଖି ଠିକ୍ ବୁଝିପାରୁଥିବେ। ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ଧରି ରହିଆସୁଥିଲେ ମଧ୍ୟ ଗରିବ ହିତାଧିକାରୀଙ୍କ ପାଇଁ ମାଳ ମାଳ ଯୋଜନା ଥିଲେ ମଧ୍ୟ ରହିବାକୁ ଘର ଖଣ୍ଡିଏ ମିଳିବା ଅସମ୍ଭବ। ବାରମ୍ବାର ସରକାରୀ ବାବୁଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ରେଣିଙ୍ଗା ଦିଗଲ କହନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗରିବ ପରିବାରକୁ ଘର ଖଣ୍ଡିଏ ଦେବା ପାଇଁ ଗ୍ରାମବାସୀ ସାଧାରଣରେ ଦାବି କରିଛନ୍ତି।
ଆଉ ଘର ପାଇନ?
ନାଇଁ ଆଜ୍ଞା।
କେତେ ବର୍ଷ ହେଇଗଲାଣି?
25 ବର୍ଷ ହେଲାଣି।
ଘର ପାଉନ?
25 ବର୍ଷ ପରେ।
ଏଠି ଏକା ରହୁଛ?
ହଁ ଆଜ୍ଞା, ଠିକ୍।
କେମିତି କ'ଣ ରହୁଛ?
ଏମିତି ତ ରହୁଛି ଆଜ୍ଞା, କ'ଣ ବର୍ଷା ହେଲେ ବି ସେମିତି
ବର୍ଷା ହେଲେ?
ବର୍ଷା ହେଲେ ବି ସେମିତି ରହୁଛି ଆଜ୍ଞା, ଆଉ ପବନ ହେଲେ ବି ସେମିତି ରହୁଛି, ଆଉ ସେ ଜଣେ।
ରହୁଛି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।